ଲଗାଣ ବର୍ଷାରେ କଟକର ସ୍ଥିତି ବି ବେହାଲ। ସହରରେ ମେରିଆ ବଜାର, ରାଉସପାଟଣା, ପଟ୍ଟାପୋଲ ଏ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲିଛି। ଡ୍ରେନ୍ ଏବଂ ରାସ୍ତା ଏକାକାର ହୋଇଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ଅଞ୍ଚଳରେ ଲୋକମାନେ ଘରୁ ପଦାକୁ ବାହାରି ହିଁ ପାରୁନାହାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ପ୍ରଭାତ ବିଷୋୟୀ କଟକରୁ ଯୋଡ଼ି ହେଉଛନ୍ତି। ପ୍ରଭାତ, ଯେତେବେଳେ ସବୁକିଛି ଠିକ୍ ଥିଲା କଟକରେ, ଅର୍ଥାତ୍ ବର୍ଷା ଏମିତି ହେଉନଥିଲା, ସେ ସମୟରେ ଆମେ ଦେଖିଛେ କେମିତି ଦୁର୍ଘଟଣା ଘଟିଛି, ଡ୍ରେନ୍ କେମିତି ଜୀବନ ନେଇଛି, ଯେଉଁ କାମ ଅସଜଡ଼ା ନାଳ କେମିତି ଜୀବନ ନେଇଛି ଆମେ ପୂର୍ବରୁ ଦେଖିଛେ। ଏବେ ତ ନାଳ, ଡ୍ରେନ୍, ରାସ୍ତା, ଘର, ଗଳି ସବୁ ଏକାକାର ଜଳମଗ୍ନ ହୋଇଯାଇଛି। ତ କିଭଳି ଭାବରେ ସେଠି ଲୋକମାନଙ୍କୁ ଏଇଟା ନାଳ ନୁହେଁ, ଏଠି ଗାଡ଼ ନାହିଁ, ଆଗକୁ ବଢ଼ନ୍ତୁ ନାହିଁ, କେମିତି ସଚେତନ କରାଯାଉଛି? ଲୋକମାନେ ଘର ଭିତରେ ବି ରହିପାରୁନାହାନ୍ତି, ବାହାରକୁ ବି ବାହାରି ପାରୁନାହାନ୍ତି, ପରିସ୍ଥିତି କ'ଣ?
ଦେଖନ୍ତୁ ସୁନନ୍ଦନ, ଆପଣ ଯାହା କହୁଥିଲେ, ଯେତେବେଳେ ବର୍ଷା ଆସିନଥିଲା ସେତେବେଳେ ମଧ୍ୟ ଆମେ ସେଇ ଆଶଙ୍କା କରୁଥିଲୁ। କଟକରେ ଯେତେବେଳେ ଡ୍ରେନ୍ କାମ ଚାଲିଛି ଏବଂ ବ୍ୟାରିକେଡ୍ ଲଗାଯାଇଛି, କିନ୍ତୁ ବିଶେଷ ଭାବରେ ଯେତେବେଳେ ବର୍ଷା ଆସିବ ତାହେଲେ ସେତେବେଳେ ଯେତେବେଳେ ଚାରିଆଡ଼ ଡ୍ରେନ୍ ଏବଂ ଖାଲ ତା ସହିତ ଘର ଏକାକାର ହେଇଯିବ ପାଣିରେ, ସେତେବେଳେ କେଉଁଠି ଡ୍ରେନ୍ ଅଛି, କେଉଁଠି ଖାଲ ଅଛି, କେଉଁଠି ବାଡ଼ ଅଛି ତାହା କେମିତି ଜାଣିବେ? ତ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ରାଉସାପାଟଣା ଅଞ୍ଚଳର ଚିତ୍ର। ଦେଖନ୍ତୁ, ଗତକାଲି ବର୍ଷା ହେଇଥିଲା, କିନ୍ତୁ ବର୍ଷା ପାଣି ଏବେ ସୁଦ୍ଧା ରାସ୍ତାରେ ଦେଖନ୍ତୁ ଜମି ରହିଛି, ଘର ଭିତରକୁ ମଧ୍ୟ ପାଣି ପଶିଛି। ଏବଂ ଯେତେବେଳେ ବର୍ଷା ଗତକାଲି ଅଧିକ ହେଇଥିଲା ସେତେବେଳେ କ'ଣ ପରିସ୍ଥିତି ହେଇଥିବ ଆପଣ ସହଜରେ ଅନୁମାନ କରିପାରୁଥିବେ। ଦେଖନ୍ତୁ, ଏଇ ଯେଉଁ ଘର ଅଛି, ଆମେ କିଛି ପ୍ରତିକ୍ରିୟା ନେବା। ଆପଣଙ୍କର ଏ ଘର କାଲି ଯେତେବେଳେ ବର୍ଷା ହେଲା କେତେ ପାଣି ପାଖାପାଖି ହେଇଥିଲା?
ଆଣ୍ଠୁଏ ପାଣି, ଆଣ୍ଠୁଏ ପାଣି।
ଆଜ୍ଞା?
ଆଣ୍ଠୁଏ ପାଣି।
ଆଣ୍ଠୁଏ ପାଣି। ଘରେ କେମିତି କ'ଣ ପାଣି ପଶିଲା?
ଖଟ ଉପରେ ବସିଲୁ। ଏଇ ଡ୍ରେନ୍ ପାଣି ଆଉ କ'ଣ ଡ୍ରେନ୍ ପାଣି।
ଆଚ୍ଛା, ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଇଏ କେତେ ଦିନ ତଳେ ଏମିତି ପାଣି ଦେଖିଥିଲେ ଆଜି?
ନାଇଁ, କେତେ ହେଇଥିଲା, କିନ୍ତୁ ଏତେ ପାଣି କେବେ ହେଇନି।
ଆଚ୍ଛା, ପାଣିର ନିଷ୍କାସନର କିଛି ବ୍ୟବସ୍ଥା?
ନାଇଁ, କିଛି ନାହିଁ। ଏଇ ପାଣି ସେ ଗୋଟିଏ ମଟର ଚାଲୁଛି, ସେଇଥିରେ ଯେତିକି ପାଣି ଯିବ ଯିବ, ଆଉ କ'ଣ।
ଘରେ ତ ପାଣି ପଶିଥିବ ଆପଣ?
ହଁ, ପଶିଛି, ଝାଡ଼ୁ ହେଉଛି।
କ'ଣ କେମିତି ଅସୁବିଧା ହେଇଥିବ?
ଖଟ ଉପରେ ବସିଛୁ, ଖଟ ଉପରେ, ଆଉ କୋଉଠି।
ରୋଷେଇବାସ ସବୁ?
ରୋଷେଇବାସ ସେଇ ଖଟ ଉପରେ, ଷ୍ଟୋଭ ଉପରେ ଥୋଇକି କରିବା କଥା।
ଆପଣଙ୍କର ଏଇ ଜାଗାରେ ଯେତେବେଳେ ରହିଛନ୍ତି, ଇଏ ଗୋଟେ ଅଭିଶପ୍ତ ଜୀବନ, କାରଣ ଆପଣ ସବୁବେଳେ ଯେତେବେଳେ ବର୍ଷା ହେବ କଟକରେ ଆପଣ ଏଇଭଳି ସମସ୍ୟା ଭୋଗିବେ।
ଆଜ୍ଞା, ଏଇଭଳିଆ। ହଁ,
ଅଭିଶପ୍ତ ଜୀବନ।
ଅଭିଶପ୍ତ ଜୀବନ। ଖଟ ଉପରେ ବସିବା କଥା, ବସିବୁ 3 ଦିନ 4 ଦିନ, ଯେତେ ଦିନ ବର୍ଷା ପାଣି ନ ବାହାରିଥିବ ବସିବୁ, ଆଉ କ'ଣ।
ମେୟର ବଦଳିଲେ, କମିଶନର ବଦଳିଲେ, କିନ୍ତୁ
କିଛି ପରିବର୍ତ୍ତନ କିଛି। ଇଏ କ'ଣ ବଦଳିବ କି? ଇଏ ବଦଳିବନି ତ, ଇଏ ଚାଲିଛି। ମୁଁ ରହିଲା ଦିନ ତ ଦେଖି ଆସୁଛି, 15 ବର୍ଷ ହେଲା ଅବସ୍ଥା।
କ'ଣ ଏହାର ସ୍ଥାୟୀ ସମାଧାନ ବୋଲି ଆପଣ ଭାବୁଛନ୍ତି?
ସମାଧାନ ସବୁ କରିବା ଲୋକ କରିପାରିବେ, ଯଦି ମ୍ୟୁନିସିପାଲିଟି ଚାହିଁବ କରିବ। ଆମେ କ'ଣ ଆଉ କିଛି କରିପାରିବୁ? ଆମେ କିଛି କରିପାରିବୁ? ଆମେ ଏମିତି ଚଳି ଆସିଲୁ, ଚଳୁଛୁ, ଆଉ କ'ଣ କରିବୁ?
ଆପଣ ଶୁଣୁଥିଲେ ଯେଉଁ ଚିତ୍ର ଯାହା ରହିଛି। ଆଜ୍ଞା।
ଏଇଟା ସାନ୍ସ ସାହି ନ୍ୟୁ କଲୋନୀ।
ଦେଖନ୍ତୁ, ଯାହା କହୁଥିଲେ ଆମକୁ ଯେ ସାନ୍ତ ସାହି ନ୍ୟୁ କଲୋନୀ, ଏଇ ଯେଉଁ ଆପଣ ରାସ୍ତା କଡ଼ରେ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ। ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଗତକାଲି ରାତିରେ କେତେ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଇଥିଲେ କାଲି ଯେତେବେଳେ ପାଣି ଆସିଲା?
ହଁ।
କ'ଣ ଅସୁବିଧା ହେଇଥିଲା ଆପଣ କାଲି ପାଣି ଆସିଲା?
ସେ ଘର ଭିତରେ ତ ପାଣି ପଶିଗଲା ସବୁ ଆଉ। ହଁ, ବହୁତ ଅସୁବିଧାରେ ରହିଲୁ, ସେ ପାଣି କାଢ଼ିଲୁ। ଆଉ ତ ଏମିତି ଆଜି ପର୍ଯ୍ୟନ୍ତ ପାଣି ଛାଡ଼ି ନାହିଁ।
ପାଣି ଛାଡ଼ିନି?
ନା।
ଆଚ୍ଛା, କେମିତି ପାଣି ବାହାର କରୁଛନ୍ତି କେମିତି ଘରୁ?
ଆଉ ସେମିତି ବାହାର କରିଛି।
ଝାଡ଼ୁ ମାରିକି ବାହାର କରୁଛନ୍ତି। ଆଚ୍ଛା, ଯେତେବେଳେ ପାଣି ଆପଣଙ୍କର ପଶିଲା ସେତେବେଳେ କେମିତି କ'ଣ ଜିନିଷପତ୍ର ସବୁ
ହଁ, ସେ ଜିନିଷପତ୍ର ଉଠା ଉଠି ହେଇଛି। ଆଜି ଏପର୍ଯ୍ୟନ୍ତ ଜିନିଷ ବନ୍ଧା ହେଇକି ପଡ଼ିଛି ସେମିତି, ଆଉ କ'ଣ କରିବୁ?
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ
ପ୍ରଭାତ, ୟା ଭିତରେ ପ୍ରଶାସନ ତରଫରୁ କ'ଣ ବନ୍ଦୋବସ୍ତ ହେଉଛି ଯୁଦ୍ଧକାଳୀନ ଭିତ୍ତିରେ? କାରଣ ଯେମିତି ଆମେ ଶୁଣିଲେ କିଛି ପ୍ରତିକ୍ରିୟା, ସେଥିରୁ ତ ଅସହାୟତାର ଏକଦମ ଆମେ କହିପାରିବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ସମସ୍ତେ ଅସହାୟ, କେହି କିଛି କରିବା ପାଇଁ କହିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବଂ ଯେମିତି ଆପଣ କହିଲେ, ଏ ଗୋଟେ ଜୀବନ ବି ଦୁର୍ବିସହ ହେଇଯାଉଛି ଏବଂ ଅଭିଶପ୍ତ ଜୀବନ ଭଳି ଲାଗୁଛି। ତ ଯୁଦ୍ଧକାଳୀନ ଭିତ୍ତିରେ କଟକରେ ପ୍ରଶାସନ ତରଫରୁ କିଛି ବନ୍ଦୋବସ୍ତ ଏମାନଙ୍କ ନିମନ୍ତେ କରାଯାଉଛି କି? କେମିତି ଜଳ ନିଷ୍କାସନ କରାଯିବ, ବର୍ଷା ହେଲେ କେମିତି ସେଠି ଜଳ କିଛି ସମୟ ପାଇଁ ରହୁ କିନ୍ତୁ ତାପରେ ଆମେ ତାକୁ ନିଷ୍କାସିତ କରିଦେବା ଯୁଦ୍ଧକାଳୀନ ଭିତ୍ତିରେ, ଏମିତି କିଛି ବନ୍ଦୋବସ୍ତ କରାଯାଉଛି ଏବେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ବର୍ଷା ଯେତେବେଳେ ହୁଏ ସେତେବେଳେ କଟକ ସହରରେ ପାଣି ଜମେ, ସେଥିପାଇଁ ଭଲଭ ପମ୍ପ କଥା କୁହନ୍ତୁ, ୱାଟର ପମ୍ପ କଥା କୁହନ୍ତୁ, ତାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟିଏ ମାଷ୍ଟର ପ୍ଲାନ୍ କେବେ ପ୍ରସ୍ତୁତ କରାଗଲାନି ଏପର୍ଯ୍ୟନ୍ତ କଟକ ସହରରେ। କେଉଁ ଜାଗାରେ କେତେ ପାଣି ଜମିବ, ଏବଂ କେତେ ପାଣି ଜଗିଲେ ସେ ଜାଗାରେ କେତେ ପରିମାଣର ମଟର ଲାଗିଲେ ପାଣି ଶୁଖିବ ଏବଂ କେତେ ସମୟ ଲାଗିବ ସେ ଜାଗାରୁ ପାଣି ନିଷ୍କାସନ ହେବା ପାଇଁ। ଇଏ ଗୋଟେ ଚିରାଚରିତ ଢଙ୍ଗରେ ଯେଉଁ ଜାଗାରେ ମଟର ପଡ଼ିଛି ସେ ଜାଗାରେ ପଡ଼ିଛି ଏବଂ ମଟରରୁ ଯେଉଁ ପାଣି ନିଷ୍କାସନ ହେଉଛି, ପ୍ରକୃତରେ ସେ ପାଣି ସେପଟେ ନିଷ୍କାସନ ହେଉଛି ଅବା ପବନ ନିଷ୍କାସନ ହେଉଛି? କାରଣ ଯଦି ଆପଣ ମଟର ଲଗାଉଛନ୍ତି, ତାହେଲେ କେତେ ସମୟ ଭିତରେ ପାଣି ଏ ଜାଗାରୁ ଖାଲି ହେବା କଥା, ତାର କୌଣସି ପ୍ରକାର କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ତ ଇଏ ଗୋଟିଏ ପ୍ରକ୍ରିୟା। ଯେତେବେଳେ କଟକ ସହରରେ ପାଣି ଜମିବ, ସେତେବେଳେ ଯିଏ ଥିବେ ମେୟର, ଯିଏ ଥିବେ କମିଶନର, ବାସ୍ଫୋଟ ମାରିବେ ଯେ କଟକ ସହରରେ ଆମେ ମଟର ଲଗେଇ ଦେଇଛୁ, ଭଲଭ ପମ୍ପ ଲଗେଇ ଦେଇଛୁ, ଖୁବ୍ ଶୀଘ୍ର ଜଳ
ମୋଟରରେ କେତେ ସମୟରେ କ'ଣ ପାଣି ନିଷ୍କାସନ କରାଯିବ, କୋଉଠୁ ପାଣି ନିଷ୍କାସନ କରାଯିବ? ଯେମିତି ଆପଣ ପ୍ରଭାତ କହିଲେ ଯେ ୟାର ମାଷ୍ଟର ପ୍ଲାନ୍ କାହିଁ? କଟକକୁ ଯଦି ସରସ ସୁନ୍ଦର କରି ଗଢ଼ି ତୋଳିବାର ପ୍ରତିଶ୍ରୁତି ଦିଆଯାଉଛି, ତାହେଲେ ବର୍ଷା ଦିନେ ଲୋକମାନେ ହନ୍ତସନ୍ତ କାହିଁକି ହେଉଛନ୍ତି ଏବଂ ଗୋଟିଏ ଦିନ ବର୍ଷା ବେହାଲ କାହିଁକି କରିଦେଉଛି? କଟକର ଅବସ୍ଥା, ଭୁବନେଶ୍ୱର ଅବସ୍ଥା ଦେଖି ଆମେ ସ୍ପଷ୍ଟ ଭାବରେ ଅନୁମାନ ଲଗାଇ ପାରୁଛେ ଯେ କିଭଳି ଭାବରେ ଅବ୍ୟବସ୍ଥା ରହିଛି ଭିତରେ ଏବଂ ସିଷ୍ଟମ ଭିତରେ କେମିତି ଅବ୍ୟବସ୍ଥା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମ ସହଯୋଗୀ, ଆମ ପ୍ରତିନିଧି ପ୍ରଭାତ ବିଷୟ କଟକରୁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଥିଲେ। ବହୁତ ବହୁତ ଧନ୍ୟବାଦ।